ବାଲିସିରା ଶିବ ମନ୍ଦିର କଲ୍ୟାଣୀ ମଣ୍ଡପଠାରେ ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘ ମହାସମାବେଶ ଅନୁଷ୍ଠିତ। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ 1 ଘଣ୍ଟିକା ସମୟରେ ଆସିକା ବ୍ଲକର କେନ୍ଦୁପଦର ସରପଞ୍ଚ ତଥା ଦକ୍ଷିଣାଞ୍ଚଳ ଜୋନ୍ ସରପଞ୍ଚ ମହାସଂଘ ସଭାପତି ତଥା ଗଞ୍ଜାମ ରାଷ୍ଟ୍ରୀୟ ଗ୍ରାମ ପ୍ରଧାନ ସରପଞ୍ଚ ସଭାପତି ଭବାନୀ ଶଙ୍କର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଗଞ୍ଜାମ ଜିଲ୍ଲାର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିବା ଏବଂ ଗୋଟେ ଜାଗାରେ ବସି ସମସ୍ତଙ୍କର ମତାମତ ନେବା ପାଇଁ ଆଜି ଏହି କାର୍ଯ୍ୟକ୍ରମ। ଛଅଟି ଜିଲ୍ଲାର ସଭାପତି ଅଛି, ମୁଁ ରାଷ୍ଟ୍ରୀୟ ସଂଘର ଜିଲ୍ଲା ସଭାପତି ଅଛି। ମୁଖ୍ୟ କଥା ହେଲା ଯେଉଁ ସରପଞ୍ଚମାନଙ୍କର ଅଧିକାର, ପଞ୍ଚାୟତରାଜ ବ୍ୟବସ୍ଥାରେ ଥିବା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଜିର ଏ ସଂଘର ଆବଶ୍ୟକତା।
ମୋ ନାଁ ରବି ରଥ, ସଭାପତି, ଓଡ଼ିଶା ସରପଞ୍ଚ ପ୍ରଧାନ ମହାସଂଘର ସଭାପତି। ଜିଲ୍ଲା ସ୍ତରୀୟ ଯେଉଁ ସରପଞ୍ଚ ସଂଗଠନ ଏଇଠି ତିଆରି ହେଇଛି, ଏଇଟା ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବିକାଶର ମୂଳ କେନ୍ଦ୍ର ହେଉଛନ୍ତି ସରପଞ୍ଚମାନେ। ଗାଁ ଆପଣ ଗୋଟେ ଗଛର ଯଦି ଗଣ୍ଡିଟା ଦେଖିବେ, ତାହେଲେ ସରପଞ୍ଚମାନେ ସବୁ କାମ କରନ୍ତି। ସେ ବିକାଶର କ୍ଷେତ୍ର ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛି। ତେଣୁ ସରପଞ୍ଚମାନଙ୍କର ପ୍ରମୁଖ ଭୂମିକା ରହିଥିବା ବେଳେ ଏବେ ଗତ କିଛି ଦିନ ହେଲା ସରପଞ୍ଚମାନଙ୍କ ବ୍ୟବସ୍ଥାକୁ ସଂକୁଚିତ କରିବା ପାଇଁ ସରକାର ବିଭିନ୍ନ ବାଟରେ ଉଦ୍ୟମ କରୁଛନ୍ତି। ଏହା ସବୁଠୁ ନିନ୍ଦନୀୟ ବିଷୟ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଏମାନେ ବି ଲୋକପ୍ରତିନିଧି, ନିଜ ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି, MLA ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି, MP ମଧ୍ୟ ସାଧାରଣ ଲୋକଙ୍କଠୁ ନିର୍ବାଚିତ ହୋଇଛନ୍ତି। ତେଣୁ ସରପଞ୍ଚଙ୍କର କ୍ଷମତା କମ୍ ସେମାନଙ୍କ ଅପେକ୍ଷା ନୁହେଁ। ସରପଞ୍ଚମାନେ ଯାହା ଗାଁରେ କରିବେ, ତାର ପ୍ରଭାବ ଦିଲ୍ଲୀ ପର୍ଯ୍ୟନ୍ତ ପଡ଼ିବ। ତେଣୁ ସରପଞ୍ଚ ସଂଗଠନର ଆବଶ୍ୟକତା ରହିଛି। ବର୍ତ୍ତମାନ ସରକାର ଯେଉଁ କରିଛନ୍ତି ଗୋଟେ ବ୍ୟବସ୍ଥା, 4000 କୋଟି ଟଙ୍କା ବିଭିନ୍ନ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିକି ଦେବା ପାଇଁ, ସେ ଟଙ୍କା ଆମେ ଦାବି କରୁଛୁ ଯେ ସରପଞ୍ଚମାନଙ୍କ ଜରିଆରେ ସେ ଟଙ୍କା ଖର୍ଚ୍ଚ କରାଯାଉ।